ଆସିଲା ବହୁଚର୍ଚ୍ଚିତ ଚାନ୍ଦପୁର ଗଣହତ୍ୟା ମାମଲାର ରାୟ। ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ତିନିଟି ଦଫାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ନୟାଗଡ଼ ଜିଲ୍ଲା ଦୌରା ଜଜ୍। ଦଫା 395, 396 ଓ 302ରେ ସମସ୍ତ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ରାୟ ଶୁଣାଇଛନ୍ତି ବିଚାରପତି। ଏହାସହ ଅଭିଯୁକ୍ତ ଏ ରମେଶ, ଜେ ସନ୍ତୋଷ, ଜେ ଜୟକୃଷ୍ଣ ଓ ଏମ୍ କୃଷ୍ଣାକୁ 45,000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରମାଣ ଅଭାବରୁ ଅନ୍ୟ ଦୁଇ ଜଣଙ୍କୁ ଖଲାସ କରିଛନ୍ତି କୋର୍ଟ। 2014 ମସିହା ସେପ୍ଟେମ୍ବର 6 ତାରିଖରେ ଚାନ୍ଦପୁର ଶାସ୍ତ୍ରୀ ନଗରରେ ଡକାୟତି ପାଇଁ କାଶୀନାଥ ପାତ୍ରଙ୍କ ସହ ତାଙ୍କ ବୋହୂ ଏବଂ ନାତି ନାତୁଣୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଅପରାଧୀଙ୍କୁ ଗିରଫ ଦାବିରେ ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନ ଜୋର ଧରିଥିବା ବେଳେ ପୋଲିସ ଗୁଳିରେ ଜଣେ ସ୍ଥାନୀୟ ଯୁବକଙ୍କ ମୃତ୍ୟୁ ହୋଇଥିଲା। ତେବେ ଘଟଣାର 2 ବର୍ଷ ପରେ କ୍ରାଇମବ୍ରାଞ୍ଚ 6 ଜଣଙ୍କୁ ଗିରଫ କରିଥିଲା।
ଚାନ୍ଦପୁରର ଯେଉଁ ଶାସ୍ତ୍ରୀନଗର ଯେଉଁ ମର୍ଡ଼ର କେସ୍ ହେଇଥିଲା 2014 ମସିହାରେ, ଯେଉଁଥିରେ କି ଇଏ ଯେଉଁ ମୁଦାଲାମାନେ ସବୁ ଡକାୟତି କରିକିରି ଚାରିଟା ଲୋକଙ୍କୁ ସେଠି ମର୍ଡ଼ର କରିଦେଇଥିଲେ। ଜଣେ ବୁଢ଼ା ଲୋକ, ତାଙ୍କ ବୋହୂ ଆଉ ଦୁଇଟା ଛୋଟ ଛୋଟ ପିଲା, ତାଙ୍କ ନାତି ଆଉ ନାତୁଣୀ। ଯେଉଁ ଚାରିଜଣ ଡକାୟତ ରହିଲେ, ଯେଉଁମାନେ ଡକାୟତି କରିଥିଲେ, ମର୍ଡ଼ର କରିଥିଲେ, ତାଙ୍କୁ ଆଜୀବନ କାରାଦଣ୍ଡ ଦିଆହେଲା। ତିନି ଥର ଆଜୀବନ କାରାଦଣ୍ଡ ଦିଆହେଲା, ତିନିଟା ଦଫାରେ, 395, 396, 302, ଏମିତି ତିନିଟା ଦଫାରେ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆହେଲା।